ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅର୍ଥାତ୍ 18 ବର୍ଷରୁ କମ୍ ବୟସ୍କଙ୍କୁ ଅଶ୍ଳୀଳ ଭାବେ ଚିତ୍ରଣ କରିବା ଅପରାଧ। ସେମାନଙ୍କ ନ୍ୟୁଡ୍ କଣ୍ଟେଣ୍ଟକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଅନ୍ୟ କୌଣସି ଫର୍ମାଟରେ ପ୍ରକାଶ କରିବା ଏବଂ ଏହାକୁ ଅନ୍ୟମାନଙ୍କୁ ପଠାଇବା ଅପରାଧ ଭାବରେ ବିବେଚନା କରାଯିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା ପୋସ୍କୋ ଅଧିନିୟମ ଅନୁଯାୟୀ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 2019 ମସିହାରେ ପୋସ୍କୋ ଆକ୍ଟରେ ପରିବର୍ତ୍ତନ କରିଥିଲେ। ଧାରା 14 ଏବଂ 15 ଅନୁଯାୟୀ ଯଦି କେହି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କରନ୍ତି, ସେୟାର କରନ୍ତି କିମ୍ବା ଦେଖନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ସୋମବାର ସଚିବାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ କାର୍ଯ୍ୟାଳୟରେ ଦୁଇଟି ଚୌକି ଲଗାଯାଇଛି। ଅରବିନ୍ଦ କେଜରିୱାଲଙ୍କ ଚେୟାରକୁ ତାଙ୍କ ପାଖରେ ରଖି ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ଅବସରରେ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ପ୍ରଭୁ ରାମଙ୍କ କଠଉକୁ ସିଂହାସନରେ ରଖି ଭରତ ଯେପରି କାମ କରିଥିଲେ, ସେହିଭଳି ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ 4 ମାସ କାର୍ଯ୍ୟ କରିବେ। ଆଶା କରାଯାଉଛି ଯେ ଫେବୃଆରୀରେ ପ୍ରସ୍ତାବିତ ନିର୍ବାଚନରେ ଲୋକମାନେ ଅରବିନ୍ଦ କେଜରିୱାଲଙ୍କୁ ଫେରାଇ ଆଣିବେ। ଆମେରିକାରେ ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ କରିଛନ୍ତି ସମ୍ବର୍ଦ୍ଧିତ। ଏହି ଅବସରରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ଏକ ନୂଆ ଅର୍ଥ ଦେଇଛନ୍ତି ମୋଦି। ଲଙ୍ଗ ଆଇଲ୍ୟାଣ୍ଡରେ ଆୟୋଜିତ ମୋଦି ଆଣ୍ଡ ୟୁଏସ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ପାଇଁ ଏଆଇ ଅର୍ଥ ଆମେରିକୀୟ ଭାରତୀୟ ଏବଂ ଏହି ଭାବନା ହିଁ ଭାରତ ଆମେରିକା ସମ୍ପର୍କକୁ ଏକ ନୂତନ ଉଚ୍ଚତାକୁ ନେଇଯାଉଛି। ନାସାଉ କଲେଜିୟମରେ ଅନୁଷ୍ଠିତ ଏହି ବିଶାଳ ଓ ଭବ୍ୟ କାର୍ଯ୍ୟକ୍ରମରେ 15,000ରୁ ଅଧିକ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ 500ରୁ ଅଧିକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରଧାନମନ୍ତ୍ରୀ ଭାରତ ମାତା କି ଜୟରୁ ଅଭିଭାଷଣ ଆରମ୍ଭ କରିବା ସହ ନମସ୍ତେ ଶବ୍ଦ ଏବେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇଗଲାଣି। ପ୍ରବାସୀ ଭାରତୀୟମାନେ ଭାରତକୁ ଆମେରିକା ଓ ଆମେରିକାକୁ ଭାରତ ସହ ଯୋଡ଼ିଛନ୍ତି। ଏବେ ଆମେରିକା ଭାରତ ଏକ ଆତ୍ମା ଭଳି କାମ କରୁଛନ୍ତି ଏବଂ ଏହି ଏଆଇ ସ୍ପିରିଟ୍ ଆମ ସମ୍ପର୍କକୁ ନୂଆ ଉଚ୍ଚତା ଦେଇଛି। ଏଥିପାଇଁ ମୁଁ ଭାରତୀୟ ସମୁଦାୟକୁ ପ୍ରଣାମ କରିଥିଲେ ବୋଲି ମୋଦି କହିଛନ୍ତି। ଆରଏସ୍ଏସ୍କୁ କେଜରିୱାଲଙ୍କ 5 ପ୍ରଶ୍ନ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯନ୍ତର ମନ୍ତରରେ ଜନତା ଅଦାଲତକୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ସେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନଡିଏ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ। ଅରବିନ୍ଦ କେଜରିୱାଲ ମଧ୍ୟ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ 5ଟି ପ୍ରଶ୍ନ ପଚାରିଥିଲେ। କେଜରିୱାଲ ପ୍ରଶ୍ନ ପଚାରିଛନ୍ତି ଯେ ଇଡି ଏବଂ ସିବିଆଇର ଭୟ ଦେଖାଇ ମୋଦିଜୀ ସରକାର ଭାଙ୍ଗି ଦେଉଥିବା ବେଳେ ଆରଏସ୍ଏସ୍ ସହମତ କି? ମୋଦିଜୀ ବିଜେପିରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ସାମିଲ କରିଥିଲେ। ମୋଦିଜୀ ସହିତ ଆରଏସ୍ଏସ୍ ଏକମତ କି ବୋଲି ପ୍ରଶ୍ନ ଉଠାଇଥିଲେ। ଜେପି ନଡ୍ଡାଙ୍କ ବିବୃତ୍ତିକୁ ନେଇ ଆରଏସ୍ଏସ୍ ଦୁଃଖିତ କି? ମୋଦିଜୀଙ୍କ ପାଇଁ 75 ବର୍ଷର ନିୟମ ଲାଗୁ ହେବ କି ନାହିଁ? ଆପଣ ଆଜିକାଲି ବିଜେପି ନେଇଥିବା ପଦକ୍ଷେପ ସହ ସହମତ କି? ଆପଣ କେବେ ମୋଦିଜୀଙ୍କୁ ଏସବୁ ନ କରିବାକୁ କହିଛନ୍ତି କି? ଏମିତି ପ୍ରଶ୍ନ ପଚାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମାଛ ତେଲ, ଗୋରୁ ଓ ଘୁଷୁରୀ ଚର୍ବିରୁ ପ୍ରସ୍ତୁତ ଘିଅରେ ତିରୁପତି ଲଡ୍ଡୁ ପ୍ରସ୍ତୁତ ହେବା ଅଭିଯୋଗ ପରେ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଘଟଣାର ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆରସିପି ନେତା ୱାଇଏସ୍ ଜଗନମୋହନ ରେଡ୍ଡି ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନାଇଡୁ ଜଣେ ଅଭ୍ୟାସଗତ ମିଛୁଆ, ରାଜନୈତିକ ଉଦ୍ଦେଶ୍ୟ ରଖି ସେ କୋଟି କୋଟି ଲୋକଙ୍କ ବିଶ୍ୱାସକୁ ଆଘାତ ଦେଇଛନ୍ତି ବୋଲି ଜଗନ ତାଙ୍କ ଚିଠିରେ ଲେଖିଛନ୍ତି। ଚେସ୍ ଅଲିମ୍ପିକ୍ସର ନୂଆ ଇତିହାସ। ଭାରତୀୟ ପୁରୁଷ ମହିଳା ଜିତିଲେ ସ୍ୱର୍ଣ୍ଣ। ଆୟୋଜିତ 45ତମ ଚେସ୍ ଅଲିମ୍ପିଆଡରେ ରବିବାର ଭାରତ ଇତିହାସ ରଚିଛି। ଉଭୟ ପୁରୁଷ ମହିଳା ଦଳ ପ୍ରଥମ ଥର ବିଜେତା ହୋଇ ଭାରତୀୟ ଚେସ୍ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ଡି ଗୁକେଶ, ଅର୍ଜୁନ ଇରିଗାସି, ଆର୍ ପ୍ରଜ୍ଞାନନ୍ଦଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶେଷ ରାଉଣ୍ଡରେ ସ୍ଲୋଭେନିଆକୁ 3-0ରେ ପରାସ୍ତ କରି ବିଜେତା ହେବାର ଗୌରବ ଅର୍ଜନ କରିଛି। ଅନୁରା କୁମାର ଦିଶାନାୟକେ ହେବେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି। ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାୱାରର ଅନୁରା କୁମାର ଦିଶାନାୟକ ନିର୍ଣ୍ଣାୟକ ଅଗ୍ରଣୀ ହାସଲ କରିଛନ୍ତି। ଭୋଟ ଗଣତି ଶେଷ ସୁଦ୍ଧା ଦିଶାନାୟକଙ୍କୁ 5 କୋଟି 7 ଲକ୍ଷ ଭୋଟ ମିଳିଥିବା ବେଳେ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତଥା ବିରୋଧୀ ଦଳ ନେତା ସଜିତ ପ୍ରେମଦାସଙ୍କୁ 4 କୋଟି 5 ଲକ୍ଷ ଭୋଟ ମିଳିଛି।
2022 ଆର୍ଥିକ ସଙ୍କଟ ପରେ ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିବାରୁ ଶନିବାର ଶ୍ରୀଲଙ୍କାର ନାଗରିକମାନେ ନୂତନ ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ପାଖାପାଖି 75% ମତଦାତା ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ଦିଶାନାୟକ ହେଉଛନ୍ତି ଶ୍ରୀଲଙ୍କାର ଜଣେ ମାର୍କ୍ସବାଦୀ ନେତା।